ଲୋକରେ ମହାରାଣୀ ରମା କୁମାରୀ ଦେବୀ। ଜୟପୁର ମୋତି ମହଲରେ ମହାରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ମୃତ୍ୟୁ ଖବର ଶୁଣିବା ପରେ ସମଗ୍ର ଜୟପୁର ସହରରେ ଶୋକର ଛାୟା ଖେଳିଯାଇଛି। ରାଜା ପରିବାର ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତିବିଶେଷ ମୋତି ମହଲରେ ପହଞ୍ଚି ମହାରାଣୀଙ୍କ ଶେଷ ଦର୍ଶନ କରିଥିଲେ। ମହାରାଜା ରାମକୃଷ୍ଣ ଦେବଙ୍କ ସ୍ତ୍ରୀ ହେଉଛନ୍ତି ରମା କୁମାରୀ। 1933 ମସିହାରେ ରାଜସ୍ଥାନରେ ଜନ୍ମଗ୍ରହଣ କରିଥିଲେ ରମା। ପରେ ମହାରାଜା ରାମକୃଷ୍ଣ ଦେବଙ୍କ ସହିତ ରାଜକୀୟ ପରମ୍ପରାରେ ତାଙ୍କର ବିବାହ ହୋଇଥିଲା। ସ୍ୱାଧୀନତା ପରେ 1951 ମସିହା ପର୍ଯ୍ୟନ୍ତ ମହାରାଣୀର ମର୍ଯ୍ୟାଦା ପାଇଥିଲେ ରାଜପରିବାର। ମହାରାଣୀ ରମା କୁମାରୀ ରାଜତନ୍ତ୍ର ସରିବା ପରେ ଆନ୍ଧ୍ର ମାଡୁଗୁଲା ଅଞ୍ଚଳରେ ଲୋକପ୍ରିୟ ଥିଲେ। ପରେ 1967 ସେ ସେଠାରୁ ବିଧାୟକ ଭାବେ ନିର୍ବାଚିତ ହୋଇ 1972 ପର୍ଯ୍ୟନ୍ତ ଲୋକଙ୍କ ସେବା କରିଥିଲେ। ମହାରାଣୀ ଉଚ୍ଚ ଶିକ୍ଷିତ ହେବା ସହିତ ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ତେଲୁଗୁ ଭଳି 7ଟି ଭାଷାରେ ନିପୁଣ ଜ୍ଞାନୀ ଥିଲେ। ମୃତ୍ୟୁ ଖବର ଶୁଣିବା ପରେ ବଡ଼ ବୋହୂ ନାତୁଣୀ ମୋତି ମହଲରେ ପହଞ୍ଚିବା ପରେ ଶେଷ ଦର୍ଶନ କରିଥିଲେ। ଏହାପରେ ପଶ୍ଚିମ ଦ୍ୱାର ଦେଇ ମହାରାଣୀଙ୍କୁ ବିରାଟ ପଟୁଆରରେ ରାଜଶ୍ମଶାନକୁ ନିଆଯାଇଥିଲା। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଆଜି ଆମେ ଗୋଟେ ଦୁଃଖଦ ଖବର ପାଇଲୁ ଯେ ଶ୍ରୀମତୀ ରମା କୁମାରୀ ଦେବୀ, ଯିଏକି ଆମର ରାଜମାତା ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଛି। ଡାକ୍ତରଙ୍କର ଭିଡ଼ିଓ ଭେରିଫିକେସନ୍ ପରେ ଆମର ସମସ୍ତ ଅନ୍ତିମ ପର୍ଯ୍ୟାୟର ଯେଉଁ କାର୍ଯ୍ୟକ୍ରମ ଅଛି ସେଗୁଡ଼ାକ ସରିବା ପାଇଁ ଯାଉଛୁ। ବର୍ତ୍ତମାନ ତାଙ୍କର ଘର ଭିତର ସବୁ କାର୍ଯ୍ୟ ସରିଲା ପରେ ତାଙ୍କୁ ଜନସାଧାରଣଙ୍କର ଶେଷ ଦର୍ଶନ ନିମନ୍ତେ ମଣ୍ଡପକୁ ଅଣାହେବ। ତାପରେ ରାଜା ମଶାଣିକି ନେଇକି ତାଙ୍କର ନାତି ଶ୍ରୀ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବ, ଯିଏକି ଅନ୍ତିମ ସଂସ୍କାର ଦେବେ ଓ ମୁଖାଗ୍ନି ଦେବେ।
ଆଜି ପବିତ୍ର ବୈକୁଣ୍ଠ ଏକାଦଶୀରେ ମହାରାଣୀ ରମା କୁମାରୀ ଦେବୀଙ୍କର ଦେହାନ୍ତ ହେଇଛି। ଜୟପୁରର ଶେଷ ରାଜା ହେଉଛନ୍ତି ମହାରାଜ ବିକ୍ରମ ଦେବ। ଯେହେତୁ ବିକ୍ରମ ଦେବ ଅପୁତ୍ରିକ ଥିଲେ, ତାଙ୍କ ଝିଅର ପୁଅକୁ ରାମକୃଷ୍ଣ ଦେବଙ୍କୁ ସେ ପୋଷ୍ୟ ପୁତ୍ର ଗ୍ରହଣ କରିଥିଲେ। ରାମକୃଷ୍ଣ ଦେବଙ୍କର ପତ୍ନୀ ମହାରାଣୀ ରମା କୁମାରୀ ଦେବୀ, ତାଙ୍କର ଆଜି ଦେହାନ୍ତ ହେଇଛି। ତାଙ୍କର ମୃତ୍ୟୁ ବେଳକୁ ତାଙ୍କର ବୟସ 90 ବର୍ଷ ସମ୍ପୂର୍ଣ୍ଣ ହୋଇଥିଲା।
ଜୟପୁରରୁ ସତ୍ୟନାରାୟଣ ସାହୁ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।